अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ସେ କନେକ୍ସନର ମୂଳ ହେଉଛି ଭବାନୀ ଦେବୀ। ଜେଜେମା? ତମେ କହୁଛ ଯେ ଏସବୁ ପଛରେ ଜେଜେମାଙ୍କ ହାତ ଅଛି? ଦେଖ ମାମା, ଏସବୁ ପାଇଁ ତମେ ଅଯଥାରେ ଜେଜେମାଙ୍କୁ ସନ୍ଦେହ କରିକି କିଛି ଭୁଲ କରିନ ତ? ଜମା ନୁହଁ, କାହିଁକି ନା ତାଙ୍କର ଅସଲ ଚେହେରାଟା କ'ଣ ସେଇଟା ମୋଠୁ ଅଧିକ ଆଉ କେହି ବି ଜାଣିନାହାନ୍ତି। ଆରେ ଇଏ ଆପଣ କ'ଣ କରୁଥିଲେ?
ରୁହ ଗୋଟେ ସେକେଣ୍ଡ।
କୁଆଡ଼େ ମ ଗୋଟେ ସେକେଣ୍ଡ?
ସିଧା ଛିଡ଼ା ହଉନ, ରୁହ ତ।
ମୋ ଆଖି ବାନ୍ଧନ୍ତୁନି।
ରୁହ।
ଆଖିରେ ପଟି କ'ଣ ପାଇଁ ବାନ୍ଧୁଛନ୍ତି? ଏବେ ସବୁ ଅନ୍ଧାର ଦେଖାହବ, ମତେ ଡର ଲାଗିବ।
ଗୋଟେ ସେକେଣ୍ଡ ରୁହ, ଚାଲ।
ଆଖିର ପଟିଟା ଖୋଲି ଦିଅନ୍ତୁ ପ୍ଲିଜ, ଅନ୍ଧାରେ ମତେ ଡର ଲାଗୁଛି।
ଖୋଲୁଛି, ଗୋଟେ ସେକେଣ୍ଡ।
ଏସବୁ ଆପଣ କେତେବେଳେ କଲେ?
ଆରେ ୟାର, ତମେ ବସିଲ, ବସ। ତମ ସରପ୍ରାଇଜ ଏବେ ବି ସରିନି ହେଲା। ପଛକୁ ଅନେଇବନି, ସାମ୍ନାକୁ ଦେଖ, ସାମ୍ନାକୁ ଦେଖ। ଟାଙ୍ଗ ଟାଙ୍ଗ, ଏଇଟା ବି ତମ ପାଇଁ। ମୁଁ ଚାହେଁ ତମର ପାଠ ପଢ଼ାପଢ଼ିରେ କିଛି ବି ପ୍ରୋବ୍ଲେମ୍ ନ ହଉ, ବୁଝିପାରିଲ?
Thank you, thank you so much.
I love you, Banshu. I love you so much. ନାଇଁ, ପାଠ ପଢ଼ିଲା ଭିତରେ ଫୋନ୍ ୟୁଜ୍ କରିବ ନାହିଁ, ହେଲା କି? ମାଇଣ୍ଡ ଡାଇଭର୍ଟ ହେଲା ଭଳିଆ କିଛି ବି କରିବନି।
ମାମା ଫୋନ୍ କରୁଛନ୍ତି, 2 ମିନିଟ୍ ପାଇଁ ଖାଲି ତାଙ୍କ ସହିତ କଥା ହେଇଯାଏ ପ୍ଲିଜ୍।
ତମକୁ ମନା କଲି ନା, ଫୋନ୍ ୟୁଜ୍ କରିବ ନାହିଁ ମାନେ ଫୋନ୍ ୟୁଜ୍ କରିବ ନାହିଁ, ହେଲା?
ମାମାଙ୍କ ସହିତ ଟିକେ କଥା ହେଇଯିବାରେ ପ୍ରୋବ୍ଲେମ୍ କୋଉଠି? 2 ମିନିଟ୍ କଥା ହେବି, ସତ କହୁଛି।
ହଉ, କଥା ହେଇଯାଅ।
ହଁ ମାମା, କୁହ। ହ୍ୟାଲୋ ବଂଶୁ, ମାରେ ତତେ ଗୋଟେ କଥା କହିବାର ଥିଲା। ସତ କଥା ହେଲା, ମୁଁ ଏଇ ଟିକେ ଆଗରୁ ମାର୍କେଟ ଯାଇଥିଲି, ଆଉ ମାର୍କେଟରେ ଦେଖିଲି ତୋ ନଣନ୍ଦ ଧାରା ଗୋଟେ ପୁଅ ସହିତ ବହୁତ ଜୋରେ ଯୁକ୍ତିତର୍କ କରୁଥିଲା, ଆଉ ସେ ପୁଅଟା ତାପରେ ତାକୁ ଗୋଟେ ଧକ୍କା ମାରିଲା, ବିଚାରୀ ତଳେ ପଡ଼ିକି କାନ୍ଦୁଥିଲା। ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ବଂଶୁ, ତମେ କଥା ହଉଥାଅ, ମୁଁ ତମ ପାଇଁ ଟିକେ ଚା ବନେଇକି ନେଇକି ଆସୁଛି।
ଗାଡ଼ି ଏଇଠି ହିଁ ରହିବ, ଏ ଇଲାକାଟା ମୋର ବେ। କଣ କହିଲୁ?
ଚାଲ ଚାଲ ପରା କହୁଛି।
ଦେଖିନେବି, ଜଣ ଜଣକୁ ଦେଖିନେବି ସବୁ।
ବଂଶୁ, ମୁଁ ତ କହିବି ତୁ ଆଉ ଡେରି ନକରି ଏସବୁ କଥା ବିଷୟରେ ଯେତେ ଶୀଘ୍ର ପାରୁଛୁ ତୋ ଶାଶୁଙ୍କ ସହିତ କଥା ହୋ। ଏ ବିଷୟରେ କଥା ହେଇ କିଛି ଗୋଟେ ସଲ୍ୟୁସନ୍ ବାହାର କର। ତେବେ ମୋର ଗୋଟେ କଥା ଶୁଣ, ତୁ କାଲି ଯେମିତି ଆସିକି ମୋତେ ଟିକେ ଦେଖା କରିବୁ, ତୋ ସହିତ ମୋର ଗୋଟେ ଜରୁରୀ କଥା ଅଛି। ହଉ ମାମା, ଠିକ୍ ଅଛି। ଏବେ ଯାହା ବି ସବୁ ହେଉଛି ମୋତେ ଜମା ବି ଠିକ୍ ଲାଗୁନି। ମୁଁ ବି ଏ ସିଚୁଏସନରେ କ'ଣ କରିବା ଉଚିତ ଭାବି ବି ପାରୁନି। ସେ ପିଲାଠୁ ଧାରାଙ୍କୁ ମୁଁ କେମିତି ଦୂରେଇକି ରଖିବି? ମାମା ବି ହଠାତ୍ ଯେମିତି ତାଙ୍କୁ ଯାଇ ଦେଖା କରିବାକୁ କହିଲେ, ଲାଗୁଛି ସିଏ ବି କୋଉ କଥାକୁ ନେଇ ଟେନସନରେ ଅଛନ୍ତି। କିନ୍ତୁ ସେ କଥାଟା କ'ଣ ହେଇପାରେ? ବଂଶୁକୁ ମୁଁ ଆଜି ଯେମିତି ହେଲେ ଆସିକି ମୋତେ ଦେଖା କରିବାକୁ କହିଥିଲି, କିନ୍ତୁ ସେ ଯାଏ ଆସିଲାନି କାହିଁକି? ମାମା, କ'ଣ ହେଇଛି? ତମେ ବହୁତ ଟେନସନରେ ଥିଲା ଭଳିଆ ଲାଗୁଛ। ଭଲ ହେଲା ରେ ମା, ତୁ ଆସିଗଲୁ। ଆସ ଆମ ସାଙ୍ଗରେ। ଏଇଟା ଦେଖ ବଂଶୁ, ଏଇଟା କ'ଣ? ଆମ ହୋଟେଲରେ ଯୋଉଦିନ ରେଡ୍ ହେଇଥିଲା, ସେଇଦିନ ଆମ ହୋଟେଲରୁ ମାଉସୀ ପ୍ୟାକେଟଟା ପାଇଥିଲେ। ସେଦିନ ତାହେଲେ ପୋଲିସ ଆଉ ସେ ଭିଡିଓ ଅଫିସର ଏଇଟା ଖୋଜିବାକୁ ଏଠିକି ଆସିନଥିଲେ ତ? କେଜାଣି ରେ ମା, ମୁଁ ତ ଏସବୁ କଥା କିଛି ବି ବୁଝିପାରୁନି। କିନ୍ତୁ ମତେ ଯାହା ଲାଗୁଛି, ୟା ପଛରେ କାହାର କିଛି ଗୋଟେ ଷଡ଼ଯନ୍ତ୍ର ରହିଛି ମାମା। ଆମ ଅଜାଣତରେ ହୋଟେଲରେ ଏମିତି କିଛି ଗୋଟେ କାମ ହେଉଛି ଯୋଉଟା ଭୁଲ। ତା ନହେଲେ ପୋଲିସ ଆଉ ବିଡିଓଙ୍କୁ କିଏ କାହିଁକି ଏମିତି କଥା ଇନଫର୍ମ କରିଥାନ୍ତା? ଆଉ ପୋଲିସ ବି କାହିଁକି ଆମ ହୋଟେଲକୁ ରେଡ୍ କରିବାକୁ ଆସିଥାନ୍ତା? ଆମ ହୋଟେଲ ରେଡ୍ ହବା ଆଉ ଆଈଙ୍କୁ ସେଦିନ ଏଠୁ ଏ ପ୍ୟାକେଟଟା ମିଳିବା ଭିତରେ କନେକ୍ସନ କ'ଣ, ମୁଁ ସତରେ କିଛି ବି ବୁଝିପାରୁନି ମାମା। କନେକ୍ସନ ତ ଅଛି ବଂଶୁ, ଆଉ ସେ କନେକ୍ସନର ମୂଳ ହେଉଛି ଭବାନୀ ଦେବୀ। ଜେଜେମା? ତମେ କହୁଛ ଯେ ଏସବୁ ପଛରେ ଜେଜେମାଙ୍କ ହାତ ଅଛି? ଦେଖ ମାମା, ଏସବୁ ପାଇଁ ତମେ ଅଯଥାରେ ଜେଜେମାଙ୍କୁ ସନ୍ଦେହ କରିକି କିଛି ଭୁଲ କରିନ ତ? ଜମା ନୁହଁ, କାହିଁକି ନା ତାଙ୍କର ଅସଲ ଚେହେରାଟା କ'ଣ ସେଇଟା ମୋଠୁ ଅଧିକ ଆଉ କେହି ବି ଜାଣିନାହାନ୍ତି। ତେବେ ମୁଁ ତତେ ଏଠିକି ଏଇଥିପାଇଁ ଡାକିଛି ଯେ ଆଗକୁ ଆମେ କ'ଣ କରିବା ଉଚିତ ସେ ବିଷୟରେ ଟିକେ ଜାଣିବା ପାଇଁ। ମୁଁ ତ ଭାବୁଛି ଏ ପ୍ୟାକେଟଟା ପୋଲିସକୁ ହ୍ୟାଣ୍ଡ ଓଭର କରିଦିଅନ୍ତି। ନାଇଁ ମାମା, ସେଇଟା ବହୁତ ବଡ଼ ଭୁଲ ହେଇଯିବ, କାହିଁକି ନା ଏ ପ୍ୟାକେଟଟା ଆମ ହୋଟେଲରୁ ମିଳିଛି। ଏବେ ଯଦି ଆମେ ପୋଲିସକୁ ଏ ପ୍ୟାକେଟଟା ନେଇକି ଦେବା, ତାହେଲେ ସେମାନେ ନିଶ୍ଚୟ ପଚାରିବେ କି ରେଡ୍ କରିବା ଦିନ ଆମେ କାହିଁକି ତାଙ୍କୁ ଏ ପ୍ୟାକେଟଟା ଦେଇନଥିଲେ, କ'ଣ ପାଇଁ ଏପର୍ଯ୍ୟନ୍ତ ତାଙ୍କଠୁ ଏ କଥାଟା ଲୁଚେଇକି ରଖିଥିଲେ। ତା ଛଡ଼ା ଏ ପ୍ୟାକେଟଟା ଯେ ଆମ ହୋଟେଲରେ ଆଉ ଜଣେ କିଏ ଆଣିକି ରଖିଛି, ତାର ତ କିଛି ପ୍ରମାଣ ବି ନାହିଁ ନା। ପୋଲିସ ପଚାରିଲେ ଆମେ ତାଙ୍କ କଥାର କୌଣସି କୈଫତ ଦେଇପାରିବାନି ମାମା। ବରଂ ଆମେ ପୋଲିସକୁ ମିସଗାଇଡ୍ କରିବାକୁ ଚେଷ୍ଟା କରୁଥିଲେ ବୋଲି ପୋଲିସ ଆମକୁ ଦୋଷ ଦବ। ସେମିତି ହେଲେ କିଛି ଦୋଷ ନ କରିକି ବି ଆଇନ ଆଖିରେ ଅଯଥାରେ ଆମେ ଦୋଷୀ ହେଇଯିବା। ତାହେଲେ ଆମେ ଏବେ କ'ଣ କରିବା ବୋଲି ତୁ ଭାବୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।